ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ପ୍ରିଭିୟସ୍ କୋଶ୍ଚିନ୍, ତା ସହିତ ଆମେ ଦେଖିବା କି କିଛି ମେଡ଼ିଭାଲ ହିଷ୍ଟ୍ରିର କିଛି କୋଶ୍ଚିନ୍ ଦେଖିବା। ତ ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ କି ନା କାହିଁକି, ଯେମିତିକି OSSSC, OSSSC, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ SSC GD ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆରମ୍ଭ କରିବା। ଦେଖନ୍ତୁ, "Which was the first English newspaper in India?" କହିଲା କ'ଣ ନା first English newspaper in India କେଉଁଟା? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ବୋଲି ପଚାରିଛି। ତ କ'ଣ ହେବ ଅପସନ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବେଙ୍ଗଲ ଗେଜେଟ୍। ଦେଖନ୍ତୁ, ବେଙ୍ଗଲ ଗେଜେଟଟା ଆମର କୋଲକାତାରେ ପବ୍ଲିଶ ହେଉଥିଲା। ତ କେବେ ନା 1780ରୁ ଆରମ୍ଭ ହୋଇଥିଲା। ତାପରେ ଆମେ ଉଦନ୍ତ ମାର୍ତାଣ୍ଡା, ଏଇଟା ଆମର ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର ଇନ୍ ଇଣ୍ଡିଆ। ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପରଟା କୋଉଟା ନା ଉଦନ୍ତ ମାର୍ତାଣ୍ଡା। ତାପରେ ଆମର ଦେଖନ୍ତୁ, ଅପସନ୍ ସି ରହିଛି ସମ୍ବାଦ କୌମୁଦୀ। ସେଇଟା କ'ଣ ନା ରାଜା ରାମମୋହନ ରାୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଷ୍ଟାର୍ଟ ହୋଇଥିଲା। ତାପରେ ଅପସନ୍ ଡି ରହିଛି ଦ ମରାଠା। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଅଛି ଦ କେଶରୀ। ଦ କେଶରୀ, ଦ ମରାଠା, ଏ ଦୁଇଟା କିଏ ମାନେ କାହା ଦ୍ୱାରା ହୋଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ Raja Rammohan Roy and David Hare were associated with the foundation of which college? କହିଲା କି ରାଜା ରାମମୋହନ ରୟ ଏବଂ ଡେଭିଡ ହର୍ କେଉଁ କଲେଜର ପ୍ରତିଷ୍ଠା ସହିତ ଜଡ଼ିତ ଅଛନ୍ତି ବୋଲି କହିଛି। କେଉଁ କଲେଜ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ହିନ୍ଦୁ କଲେଜ। ହିନ୍ଦୁ କଲେଜଟା କେବେ ପ୍ରତିଷ୍ଠା ହୋଇଥିଲା ଜାଣିଛନ୍ତି? 1817ରେ ପ୍ରତିଷ୍ଠା କରାଯାଇଥିଲା। ଏହା କେଉଁଠି ଅଛି ନା ହିନ୍ଦୁ କଲେଜଟା କେଉଁଠି ଅଛି ନା କୋଲକାତାରେ ରହିଛି। ଆମର କୋଲକାତାରେ 1817 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ବିରେ ଦେଇଛି ଆମର ଦେଖନ୍ତୁ ବେଦାନ୍ତ କଲେଜ। ବେଦାନ୍ତ କଲେଜଟା ରାଜା ରାମମୋହନ ରାୟଙ୍କ ଦ୍ୱାରା ହିଁ ପ୍ରତିଷ୍ଠା ହୋଇଥିଲା। ରେଭେନ୍ସା କଲେଜଟା କେଉଁଠି? ରେଭେନ୍ସା କଲେଜ ଅପସନ୍ ଡିରେ ଦେଇଛି ରେଭେନ୍ସା କଲେଜଟା, ଏହା ତ ଆମର କଟକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Raja Rammohan Roy founded a reform a association known as Brahmo Sabha, which was the later known as. କହିଲା କି ରାଜା ରାମମୋହନ ରୟ ଫାଉଣ୍ଡେଡ୍ ଯେଉଁ କରିଥିଲେ କ'ଣ ନା ଆମର ବ୍ରାହ୍ମ ସଭାଟା, ସେଇଟା ନେକ୍ସଟ ପରବର୍ତ୍ତୀ ସମୟରେ ତାର ନାଁ କ'ଣ ରହିଛି ବୋଲି ପଚାରିଛି। ଦେଖନ୍ତୁ, ଆମର ରାଜା ରାମମୋହନ ରାୟ କ'ଣ କରିଛନ୍ତି ନା 1828ରେ ପ୍ରତିଷ୍ଠା କରିଥିଲେ କ'ଣ ନା ଆମର ବ୍ରାହ୍ମ ସଭାଟା। ସେଇଟା ଆମର 1830 ମସିହାରେ ପୁଣି କ'ଣ ହେଇଛି? ପରବର୍ତ୍ତୀ ସମୟରେ ନାଁ କ'ଣ ଚେଞ୍ଜ ହେଇଛି ନା ଆମର ବ୍ରାହ୍ମ ସଭାଟା ପୁଣି ବ୍ରାହ୍ମ ସମାଜରେ ପରିବର୍ତ୍ତନ ହୋଇଯାଇଛି ବା ଚେଞ୍ଜ କରାଯାଇଛି ବ୍ରାହ୍ମ ସମାଜ ବୋଲି। ଦେଖନ୍ତୁ, ଅପସନ୍ ବି ଦେଇଛି ବ୍ରାହ୍ମ ସମାଜ, ରାଇଟ୍ ଆନ୍ସର ବ୍ରାହ୍ମ ସମାଜ। ଦେଖନ୍ତୁ, ଯେଉଁ ଆମର ଆତ୍ମୀୟ ସଭା ରହିଛି, ଆତ୍ମୀୟ ସଭାଟାକୁ ମଧ୍ୟ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କେବେ ନା 1815ରେ, 1815ରେ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଆମର ତତ୍ତ୍ୱବୋଧିନୀ ସେବା, ଅପସନ୍ ସିରେ ଦେଇଛି ତତ୍ତ୍ୱବୋଧିନୀ ସେବା। ତତ୍ତ୍ୱବୋଧିନୀ ସଭାଟା ଆମର ଦେବେନ୍ଦ୍ରନାଥ ଟାଗୋର କେବେ ନା 1839 ମସିହାରେ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଆମର ଅପସନ୍ ଡି ଦେଇଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜଟାକୁ ଦୟାନନ୍ଦ ସରସ୍ୱତୀ କେବେ ନା 1875ରେ ପ୍ରତିଷ୍ଠା କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Sati system was abolished due to the efforts. ସତୀ ପ୍ରଥାଟା କାହା ପ୍ରଚେଷ୍ଟା ବା କାହା ଉଦ୍ୟମରେ ଉଚ୍ଛେଦ ହୋଇଥିଲା ବୋଲି ପଚାରିଛି। ତ କାହା ଉଦ୍ୟମରେ ନା ରାଜା ରାମମୋହନ ରାୟଙ୍କ ଉଦ୍ୟମରେ। କେବେ ନା 1829 ମସିହାରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ରାଜା ରାମମୋହନ ରାୟ। ଦେଖନ୍ତୁ, 1829 ମସିହାରେ ଯେତେବେଳେ କ'ଣ ସତୀ ପ୍ରଥା ଉଚ୍ଛେଦ ହେଲା ରାଜା ରାମମୋହନଙ୍କ ରାୟଙ୍କ ଦ୍ୱାରା, ସେତେବେଳେ ଭାରତର ଗଭର୍ଣ୍ଣର କିଏ ଥିଲେ ନା ୱିଲିୟମ ବେଣ୍ଟିଂ ଗଭର୍ଣ୍ଣର ଥିଲେ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, the call of go back to the Vedas was given by। ନା go back to the Veda ବୋଲି କିଏ କହିଛନ୍ତି ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି କହିଥିଲେ go back to the Veda। ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଓରିଜିନାଲ ନାମ କ'ଣ ଥିଲା ନା ମୂଲା ଶଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, the Ramakrishna Mission was founded by। ଯେଉଁ ରାମକୃଷ୍ଣ ମିଶନ ରହିଛି, ସେଇଟା ଫାଉଣ୍ଡେଡ୍ କିଏ କରିଥିଲେ ବୋଲି ପଚାରିଛି। କିଏ କରିଥିଲେ ନା ସ୍ୱାମୀ ବିବେକାନନ୍ଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମିଶନଟାକୁ ଫାଉଣ୍ଡେଡ୍ କରିଥିଲେ। ତାଙ୍କର ଓରିଜିନାଲ ନାମ କ'ଣ ଥିଲା ନା ନରେନ୍ଦ୍ର ନାଥ ଦତ୍ତ ଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଓରିଜିନାଲ ନାମ ହେଉଛି ନରେନ୍ଦ୍ରନାଥ ଦତ୍ତ। ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ଶାନ୍ତିନିକେତନ ଫାଉଣ୍ଡର ଥିଲେ, ଶାନ୍ତିନିକେତନକୁ ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the known as the prophet New India? New India prophet କାହାକୁ କୁହାଯାଏ ବୋଲି ପଚାରିଛି। କ'ଣ ହେବ ଅପସନ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ରୀ ରାମକୃଷ୍ଣଙ୍କୁ ନ୍ୟୁ ଇଣ୍ଡିଆର ପ୍ରୋଫେଟ୍ ବୋଲି କୁହାଯାଏ। The Paramahansa Mandali was founded in 1849 at dash to work for the abolition of caste. ଯେଉଁ ଜାତି ପ୍ରଥାଟା ଥିଲା, ତାକୁ ଉଚ୍ଛେଦ କରିବା ପାଇଁ ପରମହଂସ ମଣ୍ଡଳୀ ଗଠନ କରାଯାଇଥିଲା। ତ ସେଇଟା କେଉଁଠି ଗଠନ କରାଯାଇଥିଲା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବମ୍ବେ। କିଏ କିଏ କରିଥିଲେ ନା ଦାଦୁବା ପାଣ୍ଡୁରାମ ଏବଂ ପରଶୁରାମ ମେହତା ପ୍ରତିଷ୍ଠା କରିଥିଲେ କ'ଣ ନା ପରମହଂସ ମଣ୍ଡଳୀଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the author of book Gulamgir? କ'ଣ କହିଛି? Who of the author book Gulamgir? Gulamgir ବୁକ୍ଟାକୁ କିଏ ଲେଖିଥିଲେ ବୋଲି ପଚାରିଛି। ନା କ'ଣ ହେବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜ୍ୟୋତିବା ଫୁଲେ, ଯିଏକି ଆମର ଗୁଲାମଗିରି ବୁକ୍ଟାକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Against whom was the Battle of Plassey 1757 fought by the English Company led by Robert Clive? ଦେଖନ୍ତୁ, କ'ଣ ହେଇଛି ନା 1757 ଯେତେବେଳେ ଆମର ମେଡ଼ିଭେଲ୍ ହିଷ୍ଟ୍ରି ସମାପ୍ତ ହୋଇଛି, ପଲାସୀ ଯୁଦ୍ଧ ହୋଇଛି। ପଲାସୀ ଯୁଦ୍ଧ ପରଠୁ ଆମର ଯେତେବେଳେ ପର୍ଯ୍ୟନ୍ତ ଭାରତ ସ୍ୱାଧୀନତା ହୋଇନି, 1947 ମସିହା ପର୍ଯ୍ୟନ୍ତ ଆମେ କ'ଣ ପଢ଼ିବା ନା ମଡ଼ର୍ଣ୍ଣ ହିଷ୍ଟ୍ରି। ତ 1757ରେ ଆମର ଆରମ୍ଭ ହୋଇଛି ପଲାସୀ ଯୁଦ୍ଧ। ସେତେବେଳେ କ'ଣ ହେଇଛି ନା ଆମର ରବର୍ଟ କ୍ଲାଇଭ୍ ଥିଲେ ଇଂଲିଶ କମ୍ପାନୀର ଲିଡ୍ କରୁଥିଲେ। କ'ଣ ଇଂଲିଶ କମ୍ପାନୀର ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ୍ ସେତେବେଳେ। ତ ତାଙ୍କ ସହିତ ଆଉ କାହାର ଯୁଦ୍ଧ ହୋଇଥିଲା ପଲାସୀ ଯୁଦ୍ଧଟା ବୋଲି ପଚାରିଛି। ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସିରାଜ ଉଦ୍ଦୌଲାଙ୍କ ସହିତ ରବର୍ଟ କ୍ଲାଇଭଙ୍କ ଯୁଦ୍ଧ ହୋଇଥିଲା ପଲାସୀ ଯୁଦ୍ଧଟା। ଦେଖନ୍ତୁ, ଆମର ସିରାଜ ଉଦ୍ଦୌଲା, ସିରାଜ ଉଦ୍ଦୌଲାଙ୍କ ପୂର୍ବରୁ କିଏ ଥିଲେ ବଙ୍ଗର ଗଭର୍ଣ୍ଣର? ଦେଖନ୍ତୁ, ଏଠି ଅପସନ୍ ଏ ଆଉ option B. Option A Murshid Quli Khan, Alivardi Khan, ଏ ଦୁଇ ଜଣ ଥିଲେ ବଙ୍ଗର ନବାବ। ତ ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।